ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ପୁଣି ଥରେ ସନ୍ଧ୍ୟାବେଳେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଆମ ଆଡ଼େ ଦେଖନ୍ତୁ କେମିତି ପାଗ ହେଇଛି, ସନ୍ଧ୍ୟା ହେଲାଣି। ମୁଁ ଆଜି ମନେ ନାହିଁ, ଶୋଇପଡ଼ିଛି। ଶୋଇ ଉଠିଲା ଝିଅ ସ୍କୁଲରୁ ଆସିକି ମୋତେ ଉଠିଲା ବେଳେ ହେଲାଣି 5ଟା ଟାଇମ୍। ତ ମୋର କାମ ପଡ଼ିଯାଇଥିଲା। କାମ ବୋଲି କିଛି ପଡ଼ିନି, କାମ ସବୁ କରିନେଇଥିଲି, ଖାଲି ପାଣି ଆଣିବାର ଥିଲା। ତ ଝିଅକୁ ପଠେଇଦେଲି ଗୋଟେ ପାଣି ଆଣିବା ପାଇଁ। ଝିଅ ପାଣି ଆଣିଦେଇକି ଏଇଠି ମା ଝିଅ ଯାକ ବସିଛୁ। ମୋର ଗୋଟେ ବ୍ରଣ ହେଇଥିଲା, ଝିଅ ମୋର ବ୍ରଣକୁ ସଫା କରିଦେଉଥିଲା। ତ ଏଇଠି ମୋ ଝିଅ ପଚାରେ, ଆଜି କ'ଣ ଗାର୍ଡ଼ିଆନ, ହଁ, କ'ଣ ଗାର୍ଡ଼ିଆନ ମିଟିଂ ହେଇଥିଲା?
ଆସିଲେନି କେହି।
କେହି ଗଲେନି?
କେହି ଗୋଟେ ଆସିଲେନି।
ଆଉ କ'ଣ ଏମିତିଆ ସାର୍ ସେ ଲେଖିକି ଦରଖାସ୍ତ କଲେ, ଆପ୍ଲିକେସନ ଲେଖିକି ଦେଲାନି ଗାର୍ଡ଼ିଆନ ମାନଙ୍କୁ। ମୁଁ କହୁଥିଲି ଯିବା ପାଇଁ ଯେ ମୋର କାମ ଥିଲା, ଆଉ ଯାଇପାରିଲିନି। ଏତେ ବାଟ ମୁଁ ଚାଲି ଚାଲି ଯାଇଥାନ୍ତି ଆଉ ଗୋଟେ କାମରେ ଯାଇଥିଲି ଭାରି। କେ ଏଇଠି ସାହିରେ ହେଲା ନାହିଁ। ତ ଏଇଠି ଆମେ ମା ଝିଅ ଯାକ ବସିଛୁ। ମୋ ପୁଅ ଖେଳିବାକୁ ପଳେଇଛି, ସନ୍ଧ୍ୟା ହେଲାଣି। ଆଉ ଆମର ସେ ବାବୁ ମୋବାଇଲ ଦେଖୁଛନ୍ତି, ଘର ଭିତରେ ମୋବାଇଲ ଦେଖୁଛନ୍ତି। ଆଜି କିଛି କରିନି, ସନ୍ଧ୍ୟା ହେଲାଣି। ଦେଖ, ମୋ କୁକୁଡ଼ା ପୁଣି ଆସିଗଲାଣି ଖାଇବା ପାଇଁ। ତାକୁ ଝିଅ ଯୋଉଟା ଚାଉଳ ଦେଇଦବୁ। ଆ ଆ ଆ ଆ ଆ ଆ, ଖାଇକି ଯିବ, ଆସେ, ଆ ଆ। ଅଳ୍ପ ଯୋଉଟା ଆଣିବୁ, ବେଶୀ ଆଣିବୁନି। ସନ୍ଧ୍ୟା ବେଳଟା ସେ ଖାଇବନି, ତାର ଇଚ୍ଛା ନାହିଁ, ସେଥିପାଇଁ ସେ ଆସୁନି। ଆଜି ଖାଇବାର ଇଚ୍ଛା ନାହିଁ ବୋଧେ। ନାଇଁ ନାଇଁ, ଆସିବ। ହଁ, ଅଳ୍ପ ଯୋଉଟା ଆଣେ, ବେଶୀ ଆଣେ ନା। ଆ ଆ। ପକାନି, ତାକୁ ହାତରେ ଦେଇଦେ ଖାଇବା ପାଇଁ। ନା ତ, ସେ ମୋ ହାତରୁ ସଜରେ ଖାଉଛି, ତତେ କେମିତି? କୁକୁଡ଼ା ମୋର ଖାଉଛି। ତାର ମାନେ ସନ୍ଧ୍ୟା ହେଲାଣି ତ ଇଚ୍ଛା ନାହିଁ। ଏଇ ଛୁଆଟା ପରେ ଆହୁରି ଗୋଟେ, ଆହୁରି ପରେ ତ ଛୁଆ ରହିଛି, ସେଥିପାଇଁ ସେ କୁକୁଡ଼ା।
ଆଁ, ଯାଇଥିବ କଣ କାମରେ।
କୁକୁଡ଼ା ମୋର ସନ୍ଧ୍ୟା ହେଲାଣି, ଢୁକିବ। ଏଇ ତୁ ଯା, ତୁ ଯା। ଏଥର ଗୋଟେ ପଛରେ ଛୁଆ ରହିଯାଇଛି, ଡହରି ଆଣିଟା। ଫ୍ୟାନ ବନ୍ଦ କରିଦେ। ହଁ। କଣ କରିବା ମିଶା? କଣ ମିଶା କରିବା? ତରକାରୀ କଣ କରିବା?
ଭାତ ଡାଲି କଣ ଜାଣିଛି?
ଭାତ ଡାଲି ଆଉ ମତେ ଯାହା ଦେଲେ ମୁଁ ସେଇଆ କରେ। ଏ ଲୋକ ଟିକେ ଦେଖିଲେ ଦୟା ଲାଗୁଛି, ବୁଢା ହନୁ ଭଳିଆ ବସିଛନ୍ତି। କଣ କରିବା?
ଯାହା କରିବା ଦବ ଖାଇବା।
ରିଆକ୍ସନ ନାହିଁ। ଯାହା କଲେ ସେ ଖାଇବେ। ଯାହା ଗୋଟେ ହେଲେ ହୁଁ?
ଆଉ ସହଜ। ଡାଲି କରିଦବୁ ଆଉ।
ହେ, ଭାତ, ପଖାଳ ଭାତକୁ ଡାଲି କରିବି କି? କି କଥା! ଭାତ ବସେଇଛି, ବର୍ଷା ଯୋଉ ଲାଇନ ପଳଉଛି ବୋଲି ଭାତ ପରା ବସେଇ ଦେଇଛି। ଡାଲି ତତେ ଡାଲି ଭାରି ପିତା ଲାଗୁଛି। ମୁଁ ନିଜେ ଖାଉନି ଡାଲି, ହେଲା ତତେ କଣ କରୁଛି? ତାକୁ କାଇଁ ଡାକୁଛୁ 20 ଥର? ସେ ସନ୍ଧ୍ୟା ହେଲାଣି।
ଇଏ ଡହରିଆଟା, ଇଏ ଆଗ ହେଇଯାଉଛି କୋଉଠି।
ଏଇଟା ପୁରା ଡହରିଆ କୁକୁଡ଼ା।
କାଲି ତା ଭିତରେ ଥର ଡାକିଲା ବେଳକୁ ଦେଇ ଦେଇ ପଳେଇ ସେଠିକି। ଏଇଟା କଣ ଅଣ୍ଡାରୁ ବାହାର କରିଥିଲେ ନା?
ଏଇଟା।
ଏଇଟା।
ହୁଁ। ମୋ ମୁହଁରେ ଏଠି ଗୋଟେ ବ୍ରଣ ହେଇଛି ତ, ଏଟା ପାଚିଛି। ମୋ ଝିଅ କହୁଛି ଫୁଟେଇ ଦେବା ପାଇଁ ବ୍ରଣଟା। ବ୍ରଣ କେତେ ବଡ ଗୋଟେ ହେଇଛି। କୁଆଡେ ଯାଇଛୁ? ହଉ, ତୁ ଯାହାରେ ହେଲା ଆଣୁନୁ।
ଜଙ୍ଗଲ।
ବ୍ରଣ ହେଇଛି। ଧୀରେ କରି।
ବଡଟେ କଣ?
କାଟିବ, ସିରି କରିବ।
ବୁଝି।
ନା।
ଏତେ ବଡଟେ।
ପେଟ ଗରମରୁ ବାହାରି ପଡ଼ିଲା। ଯୋଉ କାଲି ଗାଧୋଇଲି, ବହେ ଟାଇମରେ ଖାଇଲି, ସେଥିପାଇଁ।
ଦରଜ ହେଇନି?
ନା, ତାକୁ ଚିପିକି ତ ଚାଉଳ ହିଁ ବାହାର କରିଦେଲେ ସେ। ଗଲାଟି। ମୋର କାଲି ଗାଧେଇକି ଡେରିରେ ଲେଟ୍ରେ ଖାଇବା ହେଲା ତ ପେଟ ଗରମ ହେଇଯାଇକି ଏଇଟା ବ୍ରଣ ବାହାରି ପଡ଼ିଥିଲା ତ ସେ ପାଚି ଯାଇଥିଲା। ମୋ ଝିଅ ଫୁଟେଇ ଦେଲା। ଦେନ ଖାଇବୁନି ଭାତ? ସ୍କୁଲରୁ ଆସିକି ଡାଲମା କରିଛି ବୋଲି ମନା କରୁଛି ଖାଇବା ପାଇଁ। କହୁଛି ଖାଇବିନି ଡାଲି ଲଗେଇ। ଆଉ କଣ ଲଗେଇ ଖାଇବୁ? ଶାଗ, ଶାଗ।
ଭୋକ ଲାଗୁନି।
ସେଇଟା ତ କହିବୁ, ଭୋକ ହଉନି। ଆଉ କଣ ଖାଇଥିଲୁ କି?
ମନ ଖାଇବୁ ସେଇଟା।
ଆଉ ଭୋକ ହଉନି କେମିତି?
ଡାଲି ଭାତ କଲା ବେଳକୁ ଭୋକ ମରିଯାଉଛି।
ଚିକେନ ଡାଲି ଖାଇବନି, ଚିକେନ ଖାଇବନି, ଶାଗ ଖାଇବନି, ଆଉ କଣ କଣ? ଏମିତିଆ ଗୋଟେ ଛୁଆ, କଣ ଲଗେଇ ଖାଇବ?
ସେ ଦେଖାଯାଉନି।
କୁରକୁରି, କୁରକୁରିଟା ଆଗୁଆ କୁରକୁରି ଖାଇବ ପଇସା ଦେଲେ।
ଯାଇଛି।
ପୁଅ ଦେଇଛି ଭାରି ଖେଳି। ଝିଅ ପାଣି ଆଇଲାଣି ଭାରି। ଘରେ ରଖିଦେ କିଆ। ଏ ସନ୍ଧ୍ୟା ହେଲାଣି, ମୋ କୁକୁଡ଼ା ଚରୁଛି, ଯାଇ ଢୁକିନି।